ନୂଆ ଦିନ, ନୂଆ ସକାଳ, ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ରୀ ଆପଣମାନକେ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ଇଟା ଖରା ମାସ ଆସିଗଲା ନା, ଆଇସ୍କ୍ରିମ୍ ବାଲା ଆସୁଛେ, ଏମାନଙ୍କର ଘିନି ଯିବାର ସ୍ଥାନ ନିନ। ପୁରା ଏକ ଦିନରେ କେତେଟା ଖାଉଛନ୍ତି ତାର କିଛି ଠିକାଣା ନି, ଦୁଇଟା ଖାଇ ସାରିଲାନ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଆମର ଭିଡ଼ିଓକେ ଦେଖୁନ୍, ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ କମେଣ୍ଟ ତ ନିଶ୍ଚୟ କରବେ। କମେଣ୍ଟ କଲେ ଆମକୁ ପୁରା ବହୁତ ଖୁସି ଲାଗେ, ଆଗକେ ବଢ଼ବା ଲାଗି ଟିକେ ଉତ୍ସାହ ମିଲସି। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ମୁଇଁ କାଣା କରୁଛି ଆପଣମାନଙ୍କୁ ଦେଖାଇମି। ଆଜି ମୋର୍ ଇ ରାଇଟ୍ ସାଇଡ଼୍ ଆଖି କିନି ପୁରା ଲିଭ୍ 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 ହଉଛି ବେଲେ ତ କାଣା ହେବା ସନ୍ଧ୍ୟା ତକ୍ ଦେଖ୍ସି। ଆଜି ଦିନଟା କଟେ ଯାକ ମତେ ଟିକେ ଭଲ ଲାଗ୍ବା। ରାଇଟ୍ ସାଇଡ଼୍ ଆଖି ଫଡ଼କିଲେ କାଣା ହେସି କହେସନ୍, ଲେଫ୍ଟ ସାଇଡ଼୍ ଆଖି ଫଡ଼କିଲେ କାଣା ହେସି କହେସନ୍। ତ ଏଇଟା ଆସ୍ମି କିନି ଭିଡ଼ିଓ ସୁଟିଂ କଲେ କି ପୁରା ଦୌଡ଼ି ଆସ୍ବା, କହେମି କହେବା। ଯଦି ମନା କଲେ ମୋର୍ ସାଙ୍ଗେ ମୁହଁ ଫୁଲେଇ ଦେବା, କଟି ହେଇଯାଏ, ସେ କଥା ନି ହୁଏ। ତ ଯେବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲେ କେ ଆସ୍ବା, ଟିକେ କଥା ହେସି ହିଁ ହେସି। ଶିଖାର ବଡ଼ ବାପା କହିଲେ କାଣା କର୍ମି କହିଲେ ଯେ କଜଲକେ ଲଗେଇ ପକ କହିସନ୍ ଯେ କଜଲକେ ଇଟା ଲଗେଇଛି, ଟିକେ ଟିକେ ଲଗେଇଛି। ଷ୍ଟାର୍ଟ କର୍ମା ଆଜି ମୁଇଁ କାଣା କରୁଛି ଆପଣମାନଙ୍କୁ ଦେଖାଉଛେ, ମୋର୍ ଭିଡ଼ିଓରେ ରୁହନ୍ ଫିର୍।
ତ ଆଜି ଆମେ ବନାମା ଶୁଖୁଆ ପତାଲି। ଏଇଟା ନେଇଯାଇଛେଁ ଶୁଖୁଆ ନେଇଯାଇଛେଁ, ଲେସୁନ୍, ଅଦା, କଞ୍ଚା ଲଙ୍କା, ଟମାଟୋ, ଏଇଟା ହଉଛି ଧନିଆ ପତର, ନୁନ୍ ଦେମା ଆଉ ରିଫାଇନ୍ ଅଏଲ୍, ଏଇଟା ହଉଛି ରିଫାଇନ୍ ତେଲ, ଆଉ ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ, ଜିରା, ଜିରା ଗୁଣ୍ଡ, ହଳଦୀ, ଏଇଟା ହଉଛି ଗରମ ମସଲା, ଆଉ ନେଇଯିମା ଦୁଇଟା ପିଆଜ। ତ ଷ୍ଟାର୍ଟ କର୍ମା ଆଜିର ପ୍ରୋସେସ୍, କେନ୍ତା କରି ରାନ୍ଧୁଛେ ଆପଣମାନେ ଦେଖୁନ୍ ଫିର୍। ତ ଆମେ ଏଇଟା କଢ଼େଇ ଗରମ କରିଦେମା। କଢ଼େଇ ଗରମ ହେଲେ ଏଥିରେ ଆମେ ଦେଇଦେମା 2 ଚାମଚ ତେଲ ଦେମା। 2 ଚାମଚ ତେଲ ଦେଲେ ସେ ଶୁଖା ଝୁରିକି ଏଟାକେ ଧୋଇକରି ଏଟାକେ ମୁଇଁ ଧୋଇଦେଲି ପାଣିରେ ଆଉ ଏଟା ବାହାର କରିଦେଇଛେ। ତାହାକୁ ଇହାଦେ ଆମେ ଫ୍ରାଏ କରିଦେମା। ଟିକେ ଏନ୍ତା ଭାଜିଦେଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଟ୍ରାଏ କରିବେ ଥରେ, ଏନ୍ତା ବନେଇ କରି ଦେଖିବେ। ତ ଏଟାକେ ଏଥିରେ ଯାହା ପାଣି ଅଛି ଏଟା ମରବା ତକଲେ ଆମେ ହେଟାକେ ଭାଜି କରି ବାହାର କରିଦେମା। ଭାଇ ଜଣେ ବହୁତ ଦିନ ହେଲା କମେଣ୍ଟ କରିଥିଲେ ପତାଲିଆ ଶୁଖୁଆ କରବାର୍ ଲାଗି। ଆକ୍ଚୁଆଲି ଶୁଖୁଆ ନେଇଥାଇ, ବଜାରରେ ବି ଭଲଟା ନେଇ ଆସୁଥାଇ, ସେଥିଲାଗି ଟିକେ ଲେଟ୍ ହେଲା। ତାପରେ ଏଇଟା ଆମର ଭଜା ହେଇଗଲାନ ଶୁଖୁଆ, ଇହାଦେ ଏଟାକେ ଆମେ ବାହାର କରିଦେମା। ତାପରେ ଫେର୍ ଆଉ ଦେଇଦେମା 2 ଚାମଚ ତେଲ ଦେମା କଢ଼େଇ ବସେଇ କରି। ଏଇଟା ମୁଇଁ ଦେଲି 2 ଚାମଚ ତେଲ ଦେଲି। ତେଲ ଗରମ ହେଇସାରିଲେ ଏଥିରେ ଆମେ ଦେଇଦେମା ଅଧା ଚାମଚ ଜିରା। ଜିରା ଫୁଟି ସାରିଲେ ଦେଇଦେମା, ଏଥିରେ ଦେଇଦେମା ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ବହୁତ ଭଲ ଲାଗ୍ସି। ଏଟାକେ ଫୁଟବା ଲାଗି ଛାଡ଼ିଦେମା। ତାପରେ ଦେଇଦେମା ପିଆଜ ଦୁଇଟା ଯେନ୍ କାଟିକିରି ରଖିଛେ, ପିଆଜକେ ଦେଇଦେମା। ପିଆଜକେ ଟିକେ ଭାଜିଦେମା ବ୍ରାଉନ୍ ହେବାର ତକଲେ ଟିକେ। ତାପରେ ଏଥିରେ ଦେଇଦେମା ଏଇଟା ଅଦା ଲେସୁନକେ ଯେନ୍ ଛେଚିକରି ରଖିଥିଲି, ଅଦା ଲେସୁନ ଛେଚାକେ ଦେଇଦେମା 1 ଚାମଚ ହେବା ହେଟା। ଏଟାକେ ଟିକେ ଭାଜିଦେମା, ତାଙ୍କର କଞ୍ଚା ଅଂଶ ଯେନ୍ତା ଭାଗିଯିବା, ଟିକେ ବ୍ରାଉନ୍ ହେବା, ଲାଲ ହେବା ତକଲେ ଭାଜମା ତାହାକେ। ତାପରେ ଏଟା ଦେଇଦେମା ଆମେ ଟମାଟୋ ଦେଇଦେମା, ଯେନ୍ ତିନିଟା ରଖିଥିଲି ସେ ଟମାଟୋକେ ଛୋଟ ଛୋଟ ସାଇଜ୍ର କାଟିକିରି ଏଟାକେ ଆମେ ଏଥିରେ ଆଡ଼୍ କରିଦେମା। ତାପରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେମା। ମୁଇଁ ଦେଉଛେ ଅଧା ଚାମଚ ନୁନ୍ ଦେଉଛେ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ମିର୍ଚା ଗୁଣ୍ଡ, ଆପଣ ଯେତେଟା ଖାଇବେ ହିସାବରେ ନେବେ, ଆମେ ନେଇଛୁ ଅଧା ଚାମଚ। ଧନିଆ ପାଉଡ଼ର ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ। ଭଲ କରି ତାହାକୁ ଇହାଦେ ମିକ୍ସ କର୍ମା, 2 ମିନିଟ୍ ଟିକେ ଛାଡ଼ିଦେମା। ଆଉ ଟିକେ ପାଣି ଦେଇଦେମା, ଶୁଖା ହେଇଯାଇଛେ, ଟିକେ ପାଣି ଦେଇକରି ଏଟାକେ ଭଲ କରି ମିକ୍ସ କରି କରି ଟିକେ ଛାଡ଼ିଦେମା ସିଝବା ଲାଗି। ଆପଣମାନେ ବି ଟ୍ରାଏ କରିବେ, ବନେଇ କରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଦୁଇ ଚାରିଟା ଭାଇ ଭଉଣୀମାନେ କମେଣ୍ଟ କରିଛନ୍, ମୁଇଁ ସବୁକେ ଲେଖି ଲେଖି ରଖିଛେଁ, ଜଣକ ଜଣକଟା ମୁଇଁ ପୁରା କର୍ମି। ତ ଏଇଟା ହଉଛେ ଗରମ ମସଲା। ଗରମ ମସଲା ଦେଇ ଦେଉଛେଁ ଅଧା ଚାମଚ। ତ ଏଇଟା ଭଲ କରି ଦେଇକରି ତାହାକୁ ମିକ୍ସ କରିଦେମା। ଇହାଦେ ମ୍ୟାରେଜ୍ ସିଜନ୍ ଅଛେ କି ସବୁ ବାହାରେ ସବୁଦିନ ଖାନା ପିନା ଚଲୁଛେ, ବେଶୀ ଘରେ ଆଉ ନେଇ ଖାଇବା ନା, ହେଥିଲାଗି ଟିକେ ଫରମାଇଶଟା ଟିକେ ଇଏ କରବାର୍ ଲାଗି ଟିକେ ଲେଟ୍ ହେଇଗଲା। ଧୀରେ ଧୀରେ ସବ୍ ଯିଏ ଯିଏ ଜାଣା ଜାଣା କହିସନ୍ ସବୁ ରନ୍ଧା ହେବା। ତାପରେ ହେଟା ମୋର୍ ମସଲା କଷା ହେଇଗଲା। ତାପରେ ଏଇଟା ଶୁଖୁଆ ଝୁରି ଯେନ୍ଟା ଭାଜି କରି ରଖିଛୁଁ, ଏଟାକେ ଏଥିରେ ଆମେ ଆଡ଼୍ କରିଦେମା। ଆଡ଼୍ କରି କରି ଭଲ୍ କରି ମିଶେଇଦେମା।
ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ବନେଇକରି ଖାଇବେ। ଆଉ ପାଣି ଟିକେ ଦେମା, ବେଶୀ ନି ଦଉଁ ପାଣି, ଟିକେ ନା, ଜଷ୍ଟ ଟିକେ ଅଧା କପ୍ ନ କମ୍ ଟିକେ ଖାଲି ଦେମା। ଏଇଟା ପୁରା ପାଣିଆ ହେଲେ ଭଲ୍ ନାଇଁ ଲାଗେ, ଚୁପ୍ ଚୁପ୍ଲେ ଟିକେ ଥିଲେ ଭଲ୍ ଲାଗ୍ସି। ଟିକେ ଛାଡ଼ିଦେମା, 2 ମିନିଟ୍ ଛାଡ଼ି ଦଉଁ, ଟିକେ ଢାପିଦେମା, ସାଙ୍ଗେ ସାଙ୍ଗେ ହେଇଯିବା ଆମର, ରେଡ଼ି ହେଇଯିବା ଶୁଖୁଆ ପତାଲି। ତ ଏଇଟା ଆମର ରେଡ଼ି ହେଇଗଲାନ ଶୁଖୁଆ ପତାଲି। ଏଥିରେ ଆମେ ଇହାଦେ ଧନିଆ ପତ୍ର ଏଡ଼୍ କରିଦେମା। ଆପଣମାନେ ନିଶ୍ଚୟ ବନେଇକରି ଖାଇବେ, ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ତ ଇହାଦେ ଆମେ ପ୍ଲେଟ୍ରେ ଏଇଟା ବାହାର କରିଦେମା। ତ ଏଇଟା ଦେଖୁନ୍, ଆମର ରେଡ଼ି ହେଇଗଲା ଶୁଖୁଆ ପତାଲି। ଆପଣମାନେ ନିଶ୍ଚୟ ବନେଇକରି ଖାଇବେ। ତ ଇହାଦେ ଆମେ ବନାମା ମସଲା ରାଇସ୍, ଯେନ୍ଟାକି କିଛି ପରିବା ଦେଇକରି ଭାତକେ ଆମେ ଭାଜମା। ତାର୍ ଲାଗି ନେଇଯାଇଛେଁ, ଏଇଟା କଢ଼େଇ ନେଇଛେଁ, ଗରମ ହେଲାନ, ଏଥିରେ ମୁଇଁ ଦେଇ ଦଉଛେଁ 2 ଚାମଚ ତେଲ ଦେଇଛେଁ। ଏଥିରେ ଦେମା, ମୁଇଁ ଗୋଟା ଜିରା ଦଉଛେଁ ଅଧା ଚାମଚ। ଭାତ ରହିଯାଇଥିଲେ ଆମେ ଏନ୍ତା ପ୍ରାୟ ଭାଜି କରି ଖାଇସୁଁ, ଭାବିଲି ଆପଣମାନଙ୍କୁ ସେୟାର କରିଦେସିଁ କହିଲି। ଏଇଟା ମୋର ଜିରା ଫୁଟି ସାରିଲାନ, ଏଥିରେ ଆମେ ଦେଇଦେମା କଞ୍ଚା ଲଙ୍କା ଦେଇଦେମା। ଆମେ ଦେଇଛୁଁ 4ଟା କଞ୍ଚା ଲଙ୍କା ଦେଇଛୁଁ। ଏଟା ଫୁଟି ସାରିଲେ ଆମେ ତାପରେ ଦେଇଦେମା, ଏଟା ଟିକେ ଛାଡ଼ିଦେମା 1 ମିନିଟ୍। ତାପରେ ଆମେ ଦେଇଦେମା, ଏଟା ପିଆଜ ଗୋଟେ ନେଇଯାଇଛି, ପିଆଜକେ ଦେଇଦେମା। ପିଆଜକେ ଟିକେ ବ୍ରାଉନ୍ ହେବାର ତକଲେ ଭାଜମା। ବହୁତ ଟେଷ୍ଟି ଲାଗ୍ସି। ଭାତ ଯଦି ରହିଯାଇଥିଲେ ଆମେ ହେନ୍ତା ପ୍ରାୟ ଖାଇସୁଁ। ଆପଣମାନେ ବି ଥରେ ଟ୍ରାଏ କରିବେ, ବନେଇକରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି, ଯେନ୍ତାକି ପୁଲାଉ ଟାଇପ୍ର ଲାଗ୍ସି ନ। ତାପରେ ଏଇଟା ନେଇଯିମା, ସିମଲା ମିର୍ଚା ଗୋଟେ ଦେଇଦେମା। ସିମଲା ମିର୍ଚା ଦେଇଦେମା, ଟିକେ ଭାଜମା ତାହାକୁ। ତାପରେ ଏଥିରେ ସାଙ୍ଗେ ସାଙ୍ଗେ ମଟରକେ ବି ଆଡ଼୍ କରିଦେମା।
ଆପଣ ଚାହିଁଲେ ଅଲଗା ପରିବା ବି ଦେଇପାରିବେ, ଯେତେ ଅଲଗା ପରିବା ଦେଲେ ହେତ୍କି ଟେଷ୍ଟି ଲାଗ୍ସି।
ମଟରକେ ଦେଇକରି 2 ମିନିଟ୍ ଛାଡ଼ିଦେମା, ଟିକେ ଢାପିଦେମା ସିଝବାର୍ ଲାଗି। ସେଟା ସିଝିଗଲାନ ଆମର୍ ସିମଲା ମଟର। ଏଥିରେ ଟମାଟୋ ଗୋଟେ ଆଡ଼୍ କରିଦେମା। ମୁଁ ନେଇଛି ବଡ଼ ସାଇଜ୍ ଟମାଟୋ ଗୋଟେ ନେଇଛେ। ତାପରେ ସେଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେମା। ମୁଇଁ ଦେଇଛି 1 ଚାମଚ ନୁନ୍ ଦେଇଛେ, ହଳଦୀ ପାଉଡ଼ର ଅଧା ଚାମଚ, ମିର୍ଚା ଗୁଣ୍ଡ ଅଧା ଚାମଚ। ହେଇଗଲା, ଏତ୍କି ନ ଦେମା, ପଛେ ଗରମ ମସଲା ଦେମା। ଏଟାକେ ଇହାଦେ ଭଲ୍ କରି ଛାଡ଼ିଦେମା, ମିକ୍ସ କରିଦେମା, ସିଝବାର୍ ଲାଗି ଟିକେ ଛାଡ଼ିଦେମା। ତ ଏଇଟା ହେଇଗଲାନ ମୋର, ଏଇଟା ଦେଖୁନ୍ ସିଝିଗଲାନ। ଇହାଦେ ସେଥିରେ ଆମେ ଦେଇଦେମା ଗରମ ମସଲା ଦେଇଦେମା ଅଧା ଚାମଚ। ଭଲ୍ କରି ମିକ୍ସ କରି କରି 1 ମିନିଟ୍ ଛାଡ଼ିଦେମା। ଏଟା ହେଇଗଲାନ। ତାପରେ ଏଇଟା ଭାତ ଏଥିରେ ଆମେ ଦେଇଦେମା। ଭାତ ଯେନ୍ଟା ରଖିଥିଲେ ଭାତ ଏଥିରେ ଆଡ଼୍ କରିଦେମା ଆଉ ଭଲ୍ କରି ମିକ୍ସ କରିଦେମା। ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ହେନ୍ତା ଥରେ ଟ୍ରାଏ କରିବେ, ବନେଇ କରି ଖାଇବେ। ତ ଏଇଟା ରେଡ଼ି ହେଇଗଲାନ ଆମର ମସଲା ଭାତ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ମିଟିମି ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର।